ତେବେ ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇକୁ ନେଇ ରାଜନୈତିକ ଅସନ୍ତୋଷ ଜୋରଦାର। କାର୍ଯ୍ୟକ୍ରମକୁ ଶାସକ ବିଜେପି ଦଳୀୟ କାର୍ଯ୍ୟକ୍ରମ ଭଳି ବ୍ୟବହାର କରୁଥିବା ବିଜେଡି ଓ କଂଗ୍ରେସ ଅଭିଯୋଗ କରିଛନ୍ତି। ମଣ୍ଡେଇ ଉଦ୍ଘାଟନୀ ଉତ୍ସବରେ ଅଣଦେଖା ଅଭିଯୋଗ କରି 7ଟି ବ୍ଲକ ଓ ଉମରକୋଟ ପୌରପାଳିକାର ଲୋକପ୍ରତିନିଧିମାନେ ମଣ୍ଡେଇ ମଞ୍ଚରୁ ଫେରି ଯାଇଥିଲେ। ମଞ୍ଚର ପ୍ରୋଟୋକଲ ପାଳନ କରାଯାଇନଥିବା ବେଳେ ଲୋକପ୍ରତିନିଧିଙ୍କୁ ଅସମ୍ମାନ କରାଯାଇଥିବା ଅଭିଯୋଗ ହୋଇଛି। ତେଣୁ ଉମରକୋଟ ପୌରାଧ୍ୟକ୍ଷାଙ୍କ ସମେତ 7ଟି ବ୍ଲକର ଅଧ୍ୟକ୍ଷ ଓ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ମଣ୍ଡେଇ ଉଦ୍ଘାଟନୀ ଉତ୍ସବକୁ ବର୍ଜନ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଆଜି ଆରମ୍ଭରୁ ସାର୍, ଶୁଭରୁ ସାର୍, ମାନେ ବାବା ସେ ଭୈରବ ମନ୍ଦିରରୁ ଆଜି ମାନେ ଜିଲ୍ଲା ସ୍ତରରେ ମଣ୍ଡେଇ ସାର୍ ଶୁଭ ହେବାକୁ ଯାଉଛି ସାର୍। ଆଜିଠୁ ମାନେ ଏଇଟା ମାନେ ଜିଲ୍ଲାରେ ଜଣାପଡ଼ୁଛି ସାର୍। ଆଜିଠୁ ମାନେ ଅସମ୍ମାନ କରୁଛି ଜନପ୍ରତିନିଧିଙ୍କୁ। ଆଜି ଯେଉଁ ଜିଲ୍ଲା ସ୍ତରରେ ମଣ୍ଡେଇଟା ଶୁଭାରମ୍ଭ ହେଉଛି, ଆଜିଠୁ ମାନେ ଏଇଟା ଗୋଟେ କୌଣସି ଏଇଟା ପ୍ରୋଟୋକଲ ମଣ୍ଡେଇଟା ହେଉନାହିଁ ସାର୍। ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ନୁହେଁ ସାର୍ ମଣ୍ଡେଇ ହେଉଛି ସାର୍। ଏଇଟା ଗୋଟେ ମାନେ ସରକାରୀ ମଣ୍ଡେଇ ସାର୍। ଆଜି ଆପଣ ଦେଖୁଥିବେ ସାର୍, ଆପଣ ଦେଖନ୍ତୁ, ଆପଣ ଯେହେତୁ ଆପଣ ସାର୍ ମିଡ଼ିଆ ବାଲା ସାର୍, ମାନେ ସ୍ପଷ୍ଟ ଜଣାପଡ଼ୁଛି ସାର୍, ଏଇଟା କୌଣସି ଏଇଟା ସରକାରୀ ମଣ୍ଡେଇ ନୁହେଁ ସାର୍, ଏଇଟା ଗୋଟେ ପଲିଟିକାଲ ମଣ୍ଡେଇ ଲାଗୁଛି ସାର୍।
ଦେଖନ୍ତୁ, ଆମେ ଯେତେବେଳେ ଆସିଲୁ, PRI members ମାନେ, ସମିତି ଚେୟାରମ୍ୟାନ୍ ମାନେ ଆସିଲେ, ଏଠୁ NSର ଚେୟାରମ୍ୟାନ୍ ମଧ୍ୟ ଥିଲେ, ଆମ ଜିଲ୍ଲା ପରିଷଦ ସରପଞ୍ଚ ସମିତି ସମସ୍ତେ ଥିଲେ। ଫିର୍ ବି ସେମାନଙ୍କୁ ଅଣଦେଖା କରାହେଇଛି। ଇଭେନ୍ ଆମେ ଯେତେବେଳେ ଏଣ୍ଟ୍ରି ବି କଲୁ, ଆମମାନଙ୍କୁ ସେମାନଙ୍କ ପାର୍ଟି ମେମ୍ବର୍ସ ମାନେ, ଆମେ ଗୋଟେ ଲେଡ଼ିଜ୍ ଆଜ୍ଞା, ଲେଡ଼ିଜ୍ ହିସାବରେ ଆଉ ଗୋଟେ ହିସାବରେ ଆମେ ଦେଖିବା PRI members, ତ ସେଇ ହିସାବରେ ସେମାନେ ଗୋଟେ ସମ୍ମାନ ଦେବାର ଗୋଟେ ଯେଉଁ କହି ବୁଲନ୍ତି ସେମାନେ, ଯେଉଁ ସମ୍ମାନ ଦେବା କଥା, ତା ହିସାବରେ ସେମାନେ ଫେଲ୍ ମାରିଛନ୍ତି।
ଆମେ ଭୈରବ ମନ୍ଦିର ଠାରୁ ଆରମ୍ଭ କରିକିରି ଆମେ ମଶାଲ ଯାତ୍ରା କରିକି ଆସିଲୁ। ଭଲ ଲାଗିଲା, ବହୁତ ଖୁସି ଲାଗିଲା। କିନ୍ତୁ ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ସରକାରୀ, ଆମକୁ ଲାଗୁଛି ଯେ ଏଇଟା ଗୋଟେ ଆମେ ସରକାରୀ ପ୍ରୋଗ୍ରାମ ନା ପଲିଟିକାଲି ପ୍ରୋଗ୍ରାମ। ଏଇଟା ପଲିଟିକାଲି ପ୍ରୋଗ୍ରାମ ଅନୁସାରେ ପ୍ରୋଗ୍ରାମ ଚାଲିଛି ଏଇଟା।